ଦେଖନ୍ତୁ, ମୋତେ ଲାଗୁଛି ସ୍ୱର୍ଗତ ନବ ଦାସଙ୍କର ପରିବାର ଚାପଗ୍ରସ୍ତରେ ଅଛନ୍ତି। ସେମାନେ ମଧ୍ୟ ସ୍ଥିର କରିପାରୁନାହାନ୍ତି ସେମାନେ ଯିବେ କୁଆଡ଼େ। ଗୋଟେ ଆଡ଼େ ବିଜୁ ଜନତା ଦଳର ତାଙ୍କର ନେତୃମଣ୍ଡଳୀ ଚାପ ଦେଉଛନ୍ତି ଯେ ଯାହା ହେଇଗଲା ହେଇଗଲା, ସେଇଟା ତ କ୍ଲୋଜ୍ ହେଇଛି, ତୁମେ ତ ପାର୍ଟିରେ ଅଛ, ତୁମେ MLA ticket ପାଇଲ, ତୁମେ ଲଢ଼ିଲ ଆମ ଦଳର। ଏବେ ଏ କଥାରେ ଆଉ ଟିକେ ଅଧିକ ଅଗ୍ରସର ନ ହେବା ପାଇଁ ବିଜୁ ଜନତା ଦଳ ତାଙ୍କ ପରିବାର ଉପରେ ପୁରା ଚାପ ଦେଉଛି ଏବଂ ସେ ଚାପଗ୍ରସ୍ତ ହୋଇଥିବା କାରଣରୁ ସେମାନେ ନିର୍ଣ୍ଣୟ ନେଇପାରୁନାହାନ୍ତି ପ୍ରକୃତରେ ସେମାନେ କରିବେ କ'ଣ। CBI ତଦନ୍ତ ପାଇଁ ଓଡ଼ିଶା ସରକାରକୁ ଲେଖିକି ଦେବେ। କ୍ରାଇମ୍ ବ୍ରାଞ୍ଚର ଯେତେବେଳେ ଡକରା ହେଇଛି, ସେ ତ ନିଜେ କହିଲେ ଯେ ସେ ସମୟରେ ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲା, କ୍ରାଇମ୍ ବ୍ରାଞ୍ଚ ତଦନ୍ତ ଠିକ୍ ବାଟରେ ଯାଉଛି। କ୍ରାଇମ୍ ବ୍ରାଞ୍ଚର ରିପୋର୍ଟ ଆସିଲା ପରେ, ଅନ୍ତିମ ପର୍ଯ୍ୟାୟର ରିପୋର୍ଟ ଆସିଲା ପରେ ଆମେ ତା ଉପରେ ବୟାନ ଦେବୁ। ଅନ୍ତିମ ପର୍ଯ୍ୟାୟର ରିପୋର୍ଟ ବି ଆସିଲା, କ୍ରାଇମ୍ ବ୍ରାଞ୍ଚ ନୋଟିସ୍ ବି କଲା ଏବଂ କ୍ରାଇମ୍ ବ୍ରାଞ୍ଚ ପାଖରେ ହାଜର ହୋଇକି ସେମାନେ କହିବା କଥା ଯେ ବାପାଙ୍କୁ ପ୍ରକୃତରେ ନ୍ୟାୟ ମିଳିନାହିଁ, ୟାର ଅଧିକ ତଦନ୍ତ କରାଯାଉ ବୋଲିକିରି। କିନ୍ତୁ ସେମାନେ ଚାପଗ୍ରସ୍ତ ଥିବାରୁ ନିଷ୍ପତ୍ତି କ'ଣ କରିବେ ସେମାନେ ନିଷ୍ପତ୍ତି ନେଇପାରୁନାହାନ୍ତି। ବିଜୁ ଜନତା ଦଳର ଚାପ ଅଛି, ତାଙ୍କ ଦଳର ନେତୃମଣ୍ଡଳୀ ଚାପ ଦେଉଛନ୍ତି ଏବଂ ଏଥିପାଇଁ ଚାପ ଦେଉଛନ୍ତି ଯେ କାଲି ରାସ୍ତା ଯଦି ଏମାନେ ବି ଏଗ୍ରେସିଭ୍ ହେବେ, ଏମାନେ ବି ଓଡ଼ିଶା ସରକାରକୁ ଲେଖିକି ଦେବେ, ଏମାନେ ବି ଯଦି କ୍ରାଇମ୍ ବ୍ରାଞ୍ଚ ଆଗରେ ହାଜର ହେବେ ଯେ କେବଳ ଗୋପାଳ ଦାସ ମାରେ ନାହିଁ, ୟା ପଛରେ ଆଉ କିଏ ଅଛନ୍ତି, ତାହେଲେ ହୁଏତ ତଦନ୍ତର ଦିଗ ଭିନ୍ନ ଦିଗରେ ଯିବ। ଏବଂ ଯେଉଁମାନେ ଷଡ଼ଯନ୍ତ୍ରକାରୀ, ଗୋପାଳ ଦାସ ତ ଏକା ମାରି ନାହିଁ, ଗୋପାଳ ଦାସକୁ ନବ ଦାସକୁ ଗୁଳି ଚଳାଇବା ପାଇଁ ଯେଉଁମାନେ ପ୍ରୋତ୍ସାହିତ କରିଥିଲେ, ଯେଉଁମାନେ ଷଡ଼ଯନ୍ତ୍ର ରଚିଥିଲେ, ବୋଧହୁଏ ସେମାନେ ସମସ୍ତେ ଧରା ପଡ଼ିଯିବେ। ବିଜୁ ଜନତା ଦଳ ଆଶଙ୍କାରେ ଅଛି ଏବଂ ଦୀପାଲି ପରିବାର ଭୟତ୍ରସ୍ତ ଅବସ୍ଥାରେ ଅଛନ୍ତି। ସେମାନେ କୌଣସି ପ୍ରକାର ନିର୍ଣ୍ଣୟ ନେଇପାରୁନାହାନ୍ତି ଏବଂ ମୋତେ ଲାଗୁଛି ସେମାନେ ନା ବିରୋଧୀ ପକ୍ଷର କଥା ଶୁଣନ୍ତୁ ନା ତାଙ୍କ ଦଳର କଥା ଶୁଣନ୍ତୁ, ବାପାଙ୍କୁ ନ୍ୟାୟ ଦେବା ପାଇଁ ସେମାନେ ତୁରନ୍ତ ଗୋଟେ ନିଷ୍ପତ୍ତିରେ ପହଞ୍ଚନ୍ତୁ।